ଏଠି ଟିକେ କଲରା ଚିପ୍ସ ଛଣା ଚାଲିଛି ମୋର।
ସେଟା ପୋକ ଅଛି, ଦେଇଦିଏ, ଲୁଚେଇ ଦିଏ, ପୋକ ଅଛି।
ପୋକ ନା ମୋକ ଅଛି। Hello guys, welcome back to my channel. So ଦେଖିଲି, ମୁଁ ରୋଷେଇ କରିକି ଆସିଲି, ତା ବାବା ଫୋନ୍ କଲେ, ଗୁଗୁ ଉଠିଗଲାଣି। ଚାଲନ୍ତୁ ଦେଖିବା, ଗୁଗୁ ଉଠିଗଲାଣି। ହସ। ହଉ ବସ, ମୁଁ ଆଣୁଛି ଖାଇବା। ଖାଇବା ହେଇଗଲା, ଫିନିଶ୍ଡ। ଗୁଗୁ ଯିବ ଏବେ ଗାଧେଇବା ପାଇଁ ନା। ଓହୋ ହୋ ହୋ ହୋ, ପିଚ କୁଣ୍ଡୁଛି, ପିଚ କୁଣ୍ଡୁଛି, ହଗିସଟା ପିନ୍ଧି ପିନ୍ଧି। ହଉ ଚାଲ, ହଗିସ୍ ଖୋଲିଦବା ଚା। ତ ସକାଳୁ ସକାଳୁ ଏଠି ଆସିଯାଇଛି ମୋ ପାଇଁ ବ୍ରେକଫାଷ୍ଟ, ପୁରୀ ଆଉ ଘୁଗୁନି, ଯେଉଁଟାକି ମୁଁ ଖାଉଛି। ତାପରେ ଖାଇସାରିଲା ପରେ ଯିବା ରୋଷେଇ କରିବା। ଆଜି ଯେହେତୁ ମଙ୍ଗଳବାର, ଅରୁଆ ହେବ, ତ ସେଥିପାଇଁ ମୁଁ ଅରୁଆ ଅଲରେଡ଼ି ବସେଇ ଦେଇଛି। ଆଉ ଡାଲମାଟା ବି ମାନେ ପ୍ରେସରରେ ସିଟି ଦେଇଦେଇଛି। ଏଠି ଭଜା ବନାଉଛି। ତ ଭଜାଟାକୁ ଭଲସେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ନେବା। ତାପରେ ଏଇଠି ଦେଖୁଥିବେ, ଡାଲମା ଯେହେତୁ ମୁଁ ବଘାରିବି, ଏଇଠି ଡାଲମାଟା ଅଛି, ସେଥିପାଇଁ ଏଇଟା ଫୁଟଣ। ଦେଖନ୍ତୁ, ଡାଲମା ମୋର ହେଇଯାଇଛି ପୁରା ରେଡ଼ି, ଆଉ ଭଜା ବି ହେଇଯାଇଛି। ଆଉ ଟିକେ ଆଳୁ ଭଜା ହେବ, କାରଣ ଜାଣିଛନ୍ତି ନର୍ମାଲି ଆଉ ଆଳୁ କିଏ ଖାଏ ଆମ ଘରେ? ଆଳୁ ସହିତ ଆଉ ଏଇଟା ଟିକେ ଆଳୁ ମଟର କଷା। ଏବେ ରୋଷେଇ ହେଇଯାଇଛି ମୋର ପୁରା ଖତମ। ଆଉ ଖାଇଲା ବେଳେ ଦେଖିବା ଆପଣମାନେ କ'ଣ କ'ଣ ସବୁ। ଯେମିତିକି ସକାଳୁ ତ ଆପଣମାନେ ଦେଖିଲେ, ମୁଁ ରୋଷେଇ କରିବା ପାଇଁ ଯାଇଥିଲି। ତା ଭିତରେ ଗୁଗୁ ଉଠିଲା, ଆସିକି ନର୍ମାଲି ଯେମିତି କାମ ତାର କରିକି ଅଧା ବନ୍ଦ କରିକି ଆସିଥିଲି, ପୁଣି ଥରେ ଯାଇକି କଲି ଆଉ ସଫା କରିକି ଶୁଖେଇ ଦେଇଥିଲି। ଏଇଠି ରୁମ୍ରେ ଆଣିକି ପକେଇଛି, କାରଣ ଏତେ ଜୋରେ ବର୍ଷା ହେଲା, ମୋର ସବୁ ଓଦା ହେଇଗଲା। ପୁଣି ଥରେ ତାକୁ ଆଣିକି ଏଇଠି ପକେଇଲି। ଆଉ ଗୋଟେ ନାଇଟ୍ ମାନେ ଏତେ ଗରମରେ ପୁରା, ମାନେ ବର୍ଷା ତଥାପି ଏତେ ଗରମ, ପୁରା ଝାଳ ହେଇଗଲି। ଡ୍ରେସ୍ ଫ୍ରେସ୍ ଏବେ ଚେଞ୍ଜ କରିକି ମୁଁ ବସିଛି। ଏବେ ଟାଇମ୍ ହେଇଛି କେତେଟା ହେଲାଣି? ଗୋଟେ ହେଇଗଲାଣି। ଗୁଗୁକୁ ଖାଇବାକୁ ଦେବି, ଆଉ ଅଧଘଣ୍ଟା ପରେ ଗୁଗୁ ଖାଇବ। ଆଉ ରହିଲା କ'ଣ, ବାହାରେ ଏତେ ଜୋରେ ବର୍ଷା ଆଉ ଘଡ଼ଘଡ଼ି ହେଉଛି ଯେ ଆଉ କୁହନ୍ତୁନି। ଲୁଗାପଟା ଶୁଖୁନି। ପୁଣି ଆଉ ବାବାର ଜୋତା ସଫା କରିଦେଇ, ସେଟା ପୁରା ଓଦା ହେଇଯାଇଛି, ଜମା ଶୁଖୁନି। ତ ଚାଲନ୍ତୁ, ଏବେ ତ ଗୁଗୁ ଏଇଠି ବସିଛି, ମୋବାଇଲ ଦେଖୁଛି। ଖାଇ ବସି ଆଉ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ତ ଅପେକ୍ଷା କରେ। ମୁଁ ତ ଏବେ ଖାଇବିନି, କାରଣ ସକାଳୁ ଯେ ଦେଖିଥିବେ ଜଳଖିଆ ଆଜି ଟିକେ ତା ବାବା ଆଣି ଦେଇଥିଲେ। ସକାଳୁ ମୁଁ ଜଳଖିଆ ଖାଇ ଦେଇଥିଲି। ଆଉ ମୁଁ ଏବେ ଖାଇବିନି, ଗୁଗୁ ଖୁଆଇବି ଆଉ ଅଧଘଣ୍ଟା ପରେ, 1:30 ବେଳେ ଗୁଗୁ ଖାଇବ। ଚାଲନ୍ତୁ, ଗୁଗୁ ଖୁଆଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାବା, ସୋ ଗୁଗୁର ଆସିଯାଇଛି ଭାତ, ଡାଲମା, ଏ ଗୁଗୁ ଖାଇବ ଭାତ, ଡାଲମା ଆଉ କ'ଣ ଏଗ୍। ସୋ ଚାଲନ୍ତୁ, ଗୁଗୁକୁ ଖୁଆଇଦେବା। ଭରସା ନାହିଁ। ମୁଁ ଜୋତା ତା ବାବାର ସଫା କରିଥିଲି ଯେ ତିନି ଥର ନବା ଆଣିବା ତଳକୁ ଉପର କଲାଣି। ସେ ଖରା ହେଉଛି, ବର୍ଷା ହେଉଛି, ମୁଁ ଗୋଡ଼ କାଟିଲାଣି। କ'ଣ ହେଲା? ପଡ଼ିଯିବୁ ହେଇନି। ପୁଣି ଥରେ ଆଜି ଶୁଖେଇକି ଚାଲ। ପୁରା ଛାତ ସାରା ପାଣି। ଚା ଯିବା। ଅଳିଆ ରହିଯାଇଛି, ପାଣି ଯାଉନି। ନଳା ପାଖରେ ଅଳିଆ ରହିଯାଇଛି, ପାଣି ଯାଉନି। ଆମ ଧନ, ପାଣିରେ ଲାଗେ ନା। ଚାଲ ଚାଲ ଯିବା, ଆସ ଆସ, ଯିବା ଆସ। ଏଠି ଟିକେ କଲରା ଚିପ୍ସ ଛଣା ଚାଲିଛି ମୋର।
ଲୋକଟା ଭଲ ନୁହଁ।
ହଁ, କ'ଣ ଦେଇଛି ଟିକେ ଦେଖି। ଏଇଟା ସେଇଟା ନୁହଁ, ଖାଲି ଏଇଟା ତାର। ମାନେ ସିଧା ଓହ୍ଲେଇକି ଦୋକାନକୁ ଦୌଡୁଛି ପୁରା। ଏଇଟା ଚକୋଲେଟ ଫକଲେଟ ସବୁ ନିଜେ ନିଜେ।
ଜାଣିଗଲାଣି ତ। ତୁ ଟିକେ ପରା ଖାଇବୁ, ତୁ ଖାଇବୁନୁ କି? ହେଁ।
ସେଟା ପୋକ ଅଛି, ଦେଇଦିଏ, ଲୁଚେଇ ଦିଏ, ପୋକ ଅଛି।
ପୋକ ନା ମୋକ ଅଛି।
ଦେଖ, ମୁଁ ଫୁଙ୍କୁଛି, ଦେ।
ଦେ ଟିକେ, ଦେ ଟିକେ ଫୁଙ୍କିବ ତୁ, ଦେଖେ ବୋଉ। ଏଇଠି ସେ ବା ମୀନା ବଜାର। ଏ ପିଲାଟା ପାଇଁ ଗୋଟେ ଆସିଥିଲା ଏଇଟା ବଡ଼ ଫୁଙ୍କାଟା। ସେ ଫୁଙ୍କାଟାକୁ ଫୁଙ୍କି ଫୁଙ୍କି ସେ ପୁରା ଖତମ କରିସାରିଲାଣି, ଆଉ ରଖିନି। ସେଟା ସରିବ, ତା ମନ ଯାଇକି ଶାନ୍ତି ହବ। ହଁ, ଏ ଇଆଡ଼େ ଅନେଇଲୁ।
ମୁଁ ଧରିପାରିବିନି, ଫୋପାଡ଼ି ଦେବି ନା।
କମୁର ଥାଉ, ଥୋଇଦିଏ, ଘରେ ଗଲେ ଫୁଙ୍କିବା, ବାବା ଦେଖିବେ, ଥୋଇଦେ।
ନାଇଁ।
ଥୋଇଦେ ମୋ ସୁନା ଝିଅ। ଥୋଇବୁନୁ? ଥୋଇଦେ।
ବ୍ୟାଗ, ଡ୍ରେସ ସବୁ ନଷ୍ଟ କଲା ଲୋ। କିନ୍ତୁ ଦୁଧ ପିଉଥିଲେ, ସେଟା ପାପା ଦଉଛନ୍ତି। ପାଣି ପଡ ହେଇছে। ପାଣି ଢାଳି ଦେଇଛି।
ଚାଲ, ରହ ରହ। ମାନେ ଇଭିନିଂରେ ଯାଇଥିଲୁ ଘରକୁ, ଏବେ 12ଟା ହେଲା। ଏଇଠି ଘର ପାଖରେ ତ ଯାଇକି ମାନେ ଏବେ ଜଷ୍ଟ ଖାଇକି, ଗୁଗୁ ଖାଇଲା, ମୁଁ ଖାଇଲି, ଖାଇକି ଏବେ ଆସିଲୁ। ଗୁଗୁ ତା ପାଇଁ କ'ଣ ଆଣିଥିଲା ଆପଣମାନଙ୍କ ସହିତ ସେୟାର କଲି। ଯାଇଥିଲା ଆକ୍ଚୁଆଲି, ସରି, ଟିକି କ'ଣ ଆଣିଥିଲା ନା, ସେ ଯାଇଥିଲା ଗୋଟେ ଆଡ଼େ, ତ ତା ପାଇଁ ଖେଳନା ନେଇକି ଆସିଥିଲା। ଭସ୍ମ କରିଦେଲା ସେ ଫୁଙ୍କାକୁ, ଆଉ ଜମା ବି ରଖିଲାନି ସେ। ନୁହେଁ, ନଷ୍ଟ କରିଦେଲୁ ଫୁଙ୍କା ସବୁ। ଟିକି ଦେଇଥିଲା, ଟିକି ଆଣିଥିଲା ତା ପାଇଁ। ଆଉ ଗୁଗୁ କ୍ଷୀର ରୁଟି ଆଉ ମାମା ଛତୁ, ଆମେ ଖାଇକି ଆସିଲୁ ଭାରି। ସେଟା ମୁଁ ଆଉ ସେୟାର କରିପାରିଲିନି, କାରଣ ଗୁଗୁ ମୋବାଇଲ ଧରିଥିଲା ତ ମୁଁ ଆଉ ବନେଇ ପାରିଲିନି ସେଇଟା। ଟିକେ ବହୁଜିଆ, ଏବେ ରାତି ହେଲାଣି, ସକାଳୁ ଯିବା ହେଲା। ମୁଁ କାଲି ଯିବ କହିଲାଣି, ସକାଳୁ ନୁହଁ, କାଲି ଯିବ। ସବୁ ଜାଣିଦେଲାଣି ଗୁଗୁ ଆମର ପାଗେଳିଟା। କୋଉଟା? ଏଇଟା ସବୁ। Welcome, thank you, welcome. Medicine ଖାଇକି ଦଉଛି। ତ କାଲି ଯିବାର ଅଛି ଗୋଟେ ଆଡ଼େ। ଚାଲନ୍ତୁ, ଏବେ ରାତି 12ଟା ହେଲାଣି, ମୁଁ ଆସିକି ଜଷ୍ଟ ଚେଞ୍ଜ କଲି, ଆଉ କିଛି କରିନି। ଯାଉଛି ଟିକେ ଧୁଆ ଦେଇକି ଆସିବି। ଆଉ ଗୁଗୁ ବି ଫ୍ରେଶ୍ ହେଇକି ପିନ୍ଧା ପିନ୍ଧି କରିବ, ହଗିସ୍ ଫଗିସ୍, ତାର ବହୁତ କାମ। ଏଠି ବ୍ଲଗ୍ ରଖିବା। କେମିତି ଲାଗିଲା? ବହୁତ ଛୋଟ ବ୍ଲଗ୍ଟେ ବନେଇଥିଲି, ସେମିତି କିଛି ବନେଇ ନଥିଲି। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଏଠି ରଖୁଛି। ବାଏ ବାଏ। ବାଏ ବାଏ କହିଥିଲୁ ମାମା? କହିଦେ, ସବୁବେଳେ ନାହିଁ କରନ୍ତି, କହିଦେ ବାଏ ବାଏ। କହିଦେ ସୁନା ଝିଅ। କହିବୁନୁ? ହଁ, ହଉ, ତୁ ତାହେଲେ ସୁନା ଝିଅ ନୁହଁ ଆଉ ଗନ୍ଧିଆ ଝିଅ ଆଉ ହେଲା। ଛି, ପାଟିରେ ପୁରା ନା।